ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ସକାଳୁ ଉଠିକି ଉଷା କ'ଣ କରୁଛନ୍ତି। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଉଷା ଖରକା ଖରି କଲେଣି, ଆଉ କ'ଣ ପଚାରିବୁ ଯେ ଆଜି କ'ଣ ହେଉଛି? ବାସି କାମ ଚାଲିଛି। ଆଉ ବାସି କାମ ଦେଖନ୍ତୁ, ଆଉ ଖରା ଖରିକି ଆଉ ବେଲା କଷା ମଜା ମଜା ମଜି ନା କ'ଣ। ଏଠି ଚୁଲିରୁ ପାଉଁଶ ଖୋଲା ସରିଗଲାଣି, ଚୁଲିରୁ ପାଉଁଶ ଖୋଲା ସରିଗଲା। ୟା ପରେ ରୋଷେଇ ଷ୍ଟାର୍ଟ ହେବ। ଆଉ ବର୍ଷା ବର୍ତ୍ତମାନ ଉଠିଲେ। ପ୍ରତ୍ୟେକ ଦିନ ଖରୁଛ? ହଁ ହଁ, ଗାଡ଼ି ଚଲେଇବ ଶିଖିଛ? ଗାଡ଼ି ନେଇ କୁହାଯିବ? ମଟର କାହିଁକି ଚଲା ହେଇଛି ବିଲକୁ, ଆଉ କ'ଣ ଚାଷ କରାହେଇଛି କହିବେ ସିଏ। କ'ଣ କାହିଁକି ଚଲା ହେଇଛି ମଟର?
ମଟର ଚଲା ହେଇଛି, ମୁଗ ବୁଣା ହେଇଛି।
ହଁ, ଏ ବର୍ଷ ମୁଗ ହେଇଛି। କେତେ ଚାଷ ହେଇଛି?
ହେଇଛି ମାନେ ଦି ମାଣେ।
ମାଣେ କି ଦି ମାଣେ ସିଏ ଏତିକି କହିବେ ନାହିଁ କେତେ କରିଛନ୍ତି ଚାଷ।
ମୁଁ କ'ଣ ଜାଣିଛି ନା ବିଲ।
ଆଚ୍ଛା, ଏ ବର୍ଷ ଆମର ମୁଗ ଷ୍ଟାର୍ଟ ହେଇଗଲା, ପାଣି ମଣ୍ଡା ଚାଲିଛି। ଆଉ 2-4 ଦିନ ଭିତରେ ଗଛ ହେଇଯିବ। ମୁଁ ଆପଣଙ୍କୁ ଦେଖେଇବି ବିଲ ପାଣି ମଣ୍ଡା ଚାଲିଛି। ମାଛ କିଣା ହବ। ଉଷା ବର୍ତ୍ତମାନ ମାଛ ପାଇଁ ଯାଉଛନ୍ତି। ଆଉ ଦେଖିବା କି କି ମାଛ ହେଇଛି, ମୁଁ ଆପଣଙ୍କୁ ଦେଖଉଛି। କ'ଣ ମାଛ ଅଛି?
ମାନେ ଟପ୍ ଦେଶୀ। ମୁଁ ହଉଛି ମାଛ ବାଲା, ଆସିଛି ଦେଶୀ ମାଛ।
ବର୍ତ୍ତମାନ ମାଛ ବାଲା ଦେଖନ୍ତୁ ନାଚୁଛନ୍ତି ଖୁସିରେ, କାହିଁକିନା ତାଙ୍କର ବେପାର ଅଧିକା ହେଇଗଲାଣି। ଆଉ କେତେ ସକାଳୁ ଆପଣ ଆସିଲେଣି?
ଏଟା ଭିଡିଓ ଛାଡ଼ିବୁ ବଦନାମୀ।
ନା ନା, ମାନେ ଏଇ ଯୋଉ କେତେ ସକାଳୁ ଆଇଲେଣି ଆପଣ?
ମୁଁ ରାତି 4ରୁ ଆସିଥିଲି ସାରେ।
ଆଉ କେତେ କୁଇଣ୍ଟାଲ ମାଛ ଡେଲି ବିକ୍ରି
ହଉଛି? ଆଣିଥିଲି ଦେଖନ୍ତୁ 80 କିଲୋ।
80 କିଲୋ ମାଛ ଆଣିଥିଲେ। ଦେଖନ୍ତୁ ହାରାହାରି 30 କିଲୋ ଯାଇଥିଲା, ଆଉ 10 କିଲୋ ଅଛି। ଆଉ ତାଙ୍କର ବେପାର ଭଲ ହେଉଛି, କାହିଁକିନା ତାଙ୍କର ବ୍ୟବହାର ଭଲ। ଆଉ
ସେ Thank you very much.
ଆଉ ବର୍ତ୍ତମାନ ଫାଇନାଲି ଉଷା କୋଉ ମାଛଟି ନେବେ? ପଛେ କୋଉ ମାଛଟା ନେବ?
ବାହାଲ ରଖିବା।
ଇଏ ଭିତରେ କ'ଣ ବାହାଲ? ଦେଖିବା ଟିକେ, ଦେଖିଲ ଟିକେ, ଦେଖିଲ ଟିକେ ଏପଟେ। ଦେଖନ୍ତୁ ଫାଇନାଲି ମାଛ ଏଇଟା ପସନ୍ଦ କରିଦେଲେ। ଏଇଟା ଦେଶୀ ମାଛଟା ନୁହେଁ।
ଦେଶୀ ମାଛ ଛୁଆ ମନା କରୁଛନ୍ତି ବା।
ନା, ସବୁବେଳେ ଆନ୍ଧ୍ରା ଖିଆ ହଉଛି, ଥରେ ଦେଶୀ ଖାଇବା। ବର୍ତ୍ତମାନ ଫାଇନାଲି ଉଷା ଫାଇନାଲ କଲେ ବାହାଲ। ଆଉ ବାହାଲଟି କିଣା ଚାଲିଛି। ଆଉ ବର୍ତ୍ତମାନ ମାଛ କିଣା ସରିଗଲା। କି କି ମାଛ ରଖିଲେ ଉଷା ବର୍ତ୍ତମାନ ଆମକୁ ଆପଣଙ୍କୁ କହିବେ। ଆଉ କି କି ମାଛ ରଖିଲ?
ବାହାଲ, ମୀର।
ଆଉ ଦି ରକମ ମାଛ ରଖିଲେ। ଆଉ ବାହାଲ ମୀର, ଆଉ କାହିଁକିନା ଛୁଆ ଖାଇବେ ବାହାଲ, ଆଉ ସିଏ ନିଜେ ଖାଇବେ ମୀର। ଆଉ ଚାଲ ଏବେ ବନାବନି ଷ୍ଟାର୍ଟ କରିଦିଅ। ଚାଲ। ଫାଇନାଲି ଆହୁରି ବି କାମ ଚାଲିଛି, ବାସି କାମ। ବର୍ତ୍ତମାନ ଚୁଲି ଲିପା ହେଉଛି। ଆଉ ବର୍ତ୍ତମାନ ଚୁଲି ଲିପା ସରିଲା ପରେ ମାଛ ଭଜା ହେବ। ଆଉ ସେଇଥିପାଇଁ ସେ ବହୁତ ତରବରିଆ ହେଇକି ଚୁଲି ଲିପୁଛନ୍ତି। ହେଲେ କେଉଁ ଗୋବର ଲିପା ହେଉଛି?
ଗାଈ ଗୋବର।
ଗାଈ ଗୋବରରେ ଚୁଲିଟି ଲିପା ଚାଲିଛି ଦେଖନ୍ତୁ। ପ୍ରତ୍ୟେକ ଦିନ ରୋଷେଇ ଚାଲିଛି ଏଇଠି।
ଏଇଭଳିଆ ପାଗଟା କରିଦେଲା ବେଳକୁ ଭାରି ବିରକ୍ତ ଲାଗୁଛି।
ଦେଖନ୍ତୁ ଫାଇନାଲି ମଟର ଚାଲିଛି ଆଉ ପାଣି ମଣ୍ଡା ଚାଲିଛି ମୁଗକୁ। ଆଉ ମୁଗ ଚାଷ ଆରମ୍ଭ ହେଇଗଲା ଏ ବର୍ଷ।
ପଳେଇଲାଣି ତାଙ୍କ।
ଆଉ ଦେଖନ୍ତୁ ମଟର ଚାଲିଛି, ରାତିମାନ ଚାଲିଛି, ଆହୁରି ହେଇନି। ପାଣି ଲିକେଜ ହେଉଛି। ଦେବେନି ହେଠି ହାତ ମାର ନା, କରେଣ୍ଟ ମାରିବ। ଆହୁରି ଗୋଟେ ଦିନ ଚାଲିଲା ପରେ ବିଲ ଯାଇକି ହେଇ ହବ। ପାଣି ଲିକେଜ ହେଉଛି ଦେଖନ୍ତୁ। ଦେବଯାନୀ ସେଠି ହାତ ଧୋଇ ହେଉଛନ୍ତି। ପିଇ ଦଉଛ? ହଁ, ହଉ ତା ପଳେଇ ଆସ, କରେଣ୍ଟ ମାରିବ।
ଦୋକାନ ଯିବା।
ମାନେ ବୋଉ ଏଠି ଲିପୁଛନ୍ତି। ବୋଉ, କଣ କରୁଛ?
ଲିପୁଛି।
କଣ ପାଇଁ ଲିପା ହଉଛି?
ସକାଳୁ ଛୁଞ୍ଚ ଦିଆହବନି ନା?
ବାସି ଛୁଞ୍ଚ। ଛୁଞ୍ଚ ଦିଆ ହେଇକି ଚିତା ପଡିବ।
ବର୍ତ୍ତମାନ ବର୍ତ୍ତମାନ ଫାଇନାଲ ଦେଖନ୍ତୁ, ଲିପି ଲିପି ପୁରା ଘର ହେଲା ଚିକ୍ ଚିକ୍।
ନା, ଆଜି କାଇଁ ଚିତା?
ମାନେ ମାଟି ବି ଢଳେଇ ଭଳିଆ ଦେଖାଗଲାଣି। ପ୍ରତ୍ୟେକ ଦିନ ଲିପା ଚାଲିଛି ଆଉ ପ୍ରତ୍ୟେକ ଦିନ ଲିପି ଲିପି ପୁରା ପଥର ଭଳିଆ ହେଇଗଲାଣି ମାଟି ବି ହେଲା। ଦେବଯାନୀ, ଚକା ଚକା ମୁଡ ଖେଳୁଛ।
ମାନେ ଆମେ ସମସ୍ତେ ଦୋକାନ ଯାଉଛୁ ବାଇକରେ, ଆଗରେ ଝିଅ, ଆମେ ସବୁ ଯାଉଛୁ।
କୁଆଡ଼େ ଯାଉଛ ମ?
ଦୋକାନ।
କାହିଁକି?
ଚକୋଲେଟ ମକଲେଟ ଆଣିବୁ।
ହଁ, ଆମେ ଦୋକାନରେ ପହଞ୍ଚିକି ଆପଣଙ୍କୁ ଦେଖାଉଛୁ କ'ଣ କ'ଣ। ଆଉ ଫାଇନାଲ ଦେଖନ୍ତୁ, ଆମେ ଦୋକାନ ପାଖରେ ଆସି ପହଞ୍ଚିଗଲୁ। ଆଉ ବର୍ତ୍ତମାନ କ'ଣ କିଣାକିଣି ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେବଯାନୀ, ବର୍ଷା, ଲିପ୍ସା ସବୁ ଆସି ଯାଇଛନ୍ତି। ଆଉ ଚାଲନ୍ତୁ, କ'ଣ କିଣାକିଣି କରିକି ନେଇକି ପଳେଇବା। ଆମର କ'ଣ କ'ଣ ସବୁ ଛୁଆ କିଣିଲେ ଦେଖିବା, ଲିପ୍ସାଙ୍କୁ ପଚାରିବା କ'ଣ କିଣିଲେ। କ'ଣ କିଣିଲେ ଦେଖେଇଲ ଦେଖିବା। ଏଇଟା କ'ଣଟା ଏଇଟା? ଆଁ, କହୁନା ଟିକେ, ଏଇଟା କ'ଣଟା? ଏଇ ଯୋଉ ଗୋଟେ ସେଣ୍ଟ ଭଳିଆ ବର୍ଷା ବି କିଣିଛନ୍ତି। କ'ଣ ଏଇଟା? କ'ଣ ହୁଏ? ଖାଆନ୍ତି। ଆଉ କୁରକୁରି। ବର୍ତ୍ତମାନ ଦେବଯାନୀ ରାଗି ଯାଇଛନ୍ତି। ସେ ଦୁଇଟା ଜିନିଷ ନେଲା ପରେ ଆହୁରି ତାଙ୍କର ଗୋଟେ ଦାବି ଅଛି, କ'ଣ ନେବେ? ଜେଲି ନେବ। ଏଇ ଯୋଉ ଜେଲି ସାପ ଭଳିଆ ଦେଖାଯାଉଛି। ବର୍ଷା ଖାଇବେ ସ୍ପ୍ରେ, କେମିତିଆ ଖାଉଛନ୍ତି ଦେଖିବା। ଖା। କ'ଣ ହେଲା? ସେଣ୍ଟ ଭଳିଆ ପାଟିକି ଛାଟିଦେଲେ ହେଇଗଲା। ହେଁ, ଇଏ ତା ପାଇପ୍ ଖୋଲିଦେଲେନି ଦେବଯାନୀ।
ସିଏ ପିଇ ଦଉଛି।
ହଁ, ମିଠା ଲାଗୁଛି ନା? ହେଁ, ମିଠା ଲାଗୁଛି। ମାଛ ଭଜା ହବା ପାଇଁ ଦେଖନ୍ତୁ, ଜାଳ ନାହିଁ, ଜାଳ ଉଷା ଖୋଲିକି ଆଣିଛନ୍ତି। ବାଁସ ଟିକେ ଚିରିବି ପୁରା। ପୁରା ହେଲ, ପୁରା ଚିରିଦବ। ହେଁ, ଚିରିକି ଦେଖେଇଲ। ଦେଖନ୍ତୁ, ଫାଇନାଲି ଆମର ଉଷା କାଠ ଚିରିଲେ। ଆଉ କାଠ ଚିରା ହେଲା ପରେ ଚୁଲି ଲାଗିବ। ଆଉ ସେ ସବୁ କାମରେ ଧୁରନ୍ଧର ଦେଖନ୍ତୁ, ମୁଁ ଆଗରୁ କହି ଆସିଛି। ଆଉ ଗୋଟେ ଗୋଟେ ଚୁଟାରେ କାଠ ପୁରା ଗୁଣ୍ଡ ହେଇଯାଉଛି ଦେଖନ୍ତୁ। ସବୁ କାମ ଶିଖିଛ? ହଁ, ଆଚ୍ଛା ଆଚ୍ଛା। କାଠ ଚିରା ସରିଲା ପରେ ମାଛ ବନା ହବ। ମାଛ ବନା ହେଇନି, ଗୋଟା ମାଛ ରଖା ହେଇଛି। ଫାଇନାଲି ମାଛ ବନା ହବ ବର୍ତ୍ତମାନ। ଉଷା ଧରିକି ଚାଲେ ଟ୍ୟୁବୱେଲ୍ କତିକି ହଲି ହଲିକା, ଝୁଲି ଝୁଲିକା। ଆଉ ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଉଁଶ ଟିକେ ଅଣା ହବ ଗୁହାଳୁ, କାହିଁକିନା ପାଉଁଶରେ ମାଛଟି କାତି ଛାଡ଼ିବ ଭଲ। ବର୍ତ୍ତମାନ ଚେକା ଦେଖନ୍ତୁ, ଗଞ୍ଜା ଖାଦ୍ୟ କେମିତି ଖାଇ ଚାଲିଛି। ଆଉ ପ୍ରଚୁର ମାତ୍ରାରେ ଖାଦ୍ୟ ଅଛି, ଗଞ୍ଜା ଖାଇ ଚାଲିଛି। ଏଠି ପାଣି ଚାଲିଛି ଦେଖନ୍ତୁ, ପାଣି ମଟରରେ ବହୁଛି। ବର୍ତ୍ତମାନ ଫାଷ୍ଟ ମୀର ମାଛଟି ବର୍ତ୍ତମାନ ଉଷା ବନେଇଛନ୍ତି। ଏ ଦୁଇଟା ମାଛ କ'ଣ କିଲେ ହେଇଗଲା? ହେଁ, ଦୁଇଟା ମାଛ କିଲେ। ଏଇଟା ବାହାଲା, ଏଟା ମୀର। ନୀଲ ଦେବଯାନୀ କହୁଛି ନୀଲ। ବର୍ତ୍ତମାନ କାତି ଛଡ଼ା ହବ, କାତି ଗୁଡ଼ା ଅଛି। ମୀର ମାଛ, ବାହାଲ ମାଛ। ଦେବଯାନୀ, ତମେ ମାଛ ଖାଇବ? ହେଁ, କୋଉ ମାଛ ଭଲ ଲାଗେ ତୁମକୁ? ହେଁ, ଆଚ୍ଛା ଆଚ୍ଛା, ବାହାଲ ମାଛ ଦେବଯାନୀକି ଭଲ ଭଲ ଲାଗେ। ଆଉ ମୀର ମାଛଟି ମିଠା ମାଛଟା, ଭଲ ଟେଷ୍ଟ। କଣ୍ଟା ଅଧିକା, ଛୁଆ ଖାଇପାରିବେନି, ସେଥିପାଇଁ ତାଙ୍କ ପାଇଁ ବାହାଲ ଅଛି। ଆମ ନାଲି ଆସିଗଲା, ବାସ୍ନା ଦେଉଥିଲା। ନାଲିର ଦେଖନ୍ତୁ, ଆଉ ରୁମ ନାହିଁ, ଖାଲି ଚମଡ଼ା ରହିଛି। ତା ରୁମ କୁଆଡ଼େ ଗଲା? ହେଁ, ଏଇଟା କ'ଣ ଖାଉଛ? ହଁ ହଁ, ଦେଖନ୍ତୁ ଆମର କାଳି ବି ଏଇ ବାସ୍ନା ଶୁଙ୍ଘିକି ଆସିଗଲାଣି ସିଏ ଖାଇବା ପାଇଁ। କାତି କାଲି କୁହ କାଳି ଅଣ୍ଡା ଦଉଛି ଡେଲି ଗୋଟେ ଗୋଟେ ବଡ଼ ବଡ଼ ଅଣ୍ଡା ଦଉଛି।
ଦେଖନ୍ତୁ ନା, କାଲି କାଳି ଆଇଲା, ତା କାତି ଖାଇବ। ଦିଅନ୍ତୁ ତାକୁ ଟିକେ ପୁଣ୍ଟି ଫୁଣ୍ଟି। ଖ ଖ। ଦେଖନ୍ତୁ, ସେ ଗୋଟେ କାତି ରଖେଇଥିବ ବୋଲି ସବୁ ଖାଇଦେବ। ତାପରେ ନାଲି ବି, ନାଲି ଆଇଲା ଏ ସେପଟରୁ। ଆସ ଆସ ଆସ। ନାଲି କୁକୁରକୁ ଡରୁଛି।